ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆଜି ଆମେ କରିବା ଇତିହାସର ପାର୍ଟ 1। ଆମେ ଏହାର କରିଥିଲେ, ଏହାର ଯେଉଁ ସବଜେକ୍ଟିଭ କରିଥିଲେ ଇତିହାସର, ସେଇ ପାର୍ଟକୁ ଦେଖି ସାରିବ, ତାପରେ ଏଠିକୁ ଆସିବ। ଏଠି ଏଇ ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଏହାର ସଠିକ୍ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କିଭଳି ସମ୍ପୂର୍ଣ୍ଣ ବିଷୟଟିକୁ ଆମେ ସହଜରେ ମନେ ରଖିବା, ସେଇ ବିଷୟଟି ବର୍ଣ୍ଣନା କରାଯାଇଛି। ତ ଏଠି ଆମକୁ କ'ଣ, ଆମେ ତ ପୂର୍ବରୁ ପଢ଼ିଥିଲେ ଗାନ୍ଧୀଙ୍କ ବିଷୟରେ, ତ ଏଠି ମଧ୍ୟ ସେ ମହାତ୍ମା ଗାନ୍ଧିଜୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଗାନ୍ଧିଜୀ କିଏ? ମହାତ୍ମା ଗାନ୍ଧୀ। ସିଏ ଅଠରଶହ କେତେ, ହଁ, ସେ ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ ହେଲା, ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର, କେଉଁଠି? ଗୁଜୁରାଟର ପୋରବନ୍ଦର ଜନ୍ମଗ୍ରହଣ କରିଥିଲେ। କେଉଁଠି କରିଥିଲେ? ତ ମହାତ୍ମା ଗାନ୍ଧୀ ଇଏ ହେଉଛନ୍ତି, ଏ ଜି ଲେଖିଲେ ମାନେ ବୁଝିପାରିବ ଗାନ୍ଧୀ ହେଲା। ମହାତ୍ମା ଗାନ୍ଧୀ ହେଲା, ମହାତ୍ମା ଗାନ୍ଧୀ 1816, 1869 ଅକ୍ଟୋବର 2ରେ ଗୁଜୁରାଟ, କେଉଁଠି ଜନ୍ମଗ୍ରହଣ କରିଥିଲେ ରେ? ଗୁଜୁରାଟରେ। ମନେ ରଖିବ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ହେଲା। ଗୁଜୁରାଟ ହେଲା, ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ବାପାଙ୍କ ନାଁ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ଏବଂ ମାଆଙ୍କ ନାଁ ଥିଲା ପୁତୁଳିବାଇ। ପୁତୁଳିବାଇ। ମାଆଙ୍କ ନାଁ କ'ଣ ଥିଲା? ପୁତୁଳିବାଇ। ଏବଂ ସେ ଯାହାକୁ ମ୍ୟାରେଜ୍ କରିଥିଲେ କିଏ, କାହାକୁ? କସ୍ତୁରବା। କସ୍ତୁରବାକୁ ମ୍ୟାରେଜ୍ କରିଥିଲେ କେତେ? 1882 ମସିହାରେ। ସେ 13 ବର୍ଷ ବୟସରେ କସ୍ତୁରବାଙ୍କୁ ମ୍ୟାରେଜ୍ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। ତ 1882 ମସିହାରେ ସେ କାହାକୁ ମ୍ୟାରେଜ୍ କଲେ? କସ୍ତୁରବାଙ୍କୁ ମ୍ୟାରେଜ୍ କଲେ। କିଏ? ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀଙ୍କର ଚାରିଜଣ ପୁଅ ଥିଲେ। କ'ଣ କ'ଣ ନାମ? ହରିଲାଲ ହେଲା, ହରିଲାଲ, ମଣିଲାଲ, ରାମଦାସ, ଆଉ ଗୋଟେ ହେଉଛନ୍ତି ଦେବଦାସ। ଏ ମହାତ୍ମା ଗାନ୍ଧୀଙ୍କର ଚାରିଜଣ ପୁଅ ଥିଲେ। ତାପରେ ଯିବା। ତ ଗାନ୍ଧିଜୀ 1888 ମସିହାରେ ହେଲା, 1888 ମସିହାରେ ଆଇନ ପଢ଼ିବା ପାଇଁ ସେ ଇଂଲଣ୍ଡକୁ ଗଲେ। କେଉଁଠୁ ଗଲେ? ଇଂଲଣ୍ଡକୁ ଗଲେ। ଏବଂ 1891ରେ ସେ ଇଣ୍ଡିଆକୁ ପଳେଇ ଆଇଲେ। କିଏ? ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀକୁ ଦକ୍ଷିଣ ଆଫ୍ରିକାରୁ ଜଣେ ବ୍ୟବସାୟୀ, ଯାହାର ନାଁ କ'ଣ ଥିଲା? ଦାଦା ଅବଦୁଲ୍ଲା। ଯାହାର ନାଁ ଥିଲା ଦାଦା ଅବଦୁଲ୍ଲା ହେଲା, ସେ ଗାନ୍ଧିଜୀଙ୍କୁ ଚିଠି ଲେଖିଥିଲେ ଏବଂ ଗାନ୍ଧିଜୀଙ୍କୁ ଡାକିଥିଲେ। ଡାକିଲା ବେଳକୁ ସେଇ ସାଉଥ ଆଫ୍ରିକାକୁ ଡାକିଥିଲେ। ସେଇ ସାଉଥ ଆଫ୍ରିକାକୁ ଡାକିଲା ସମୟରେ ଗାନ୍ଧିଜୀ ସାଉଥ ଆଫ୍ରିକାକୁ ଗଲେ କେତେ? 1892, 93ରେ ଗଲେ ସାଉଥ ଆଫ୍ରିକାରୁ। ଏବଂ ସେଇ ସାଉଥ ଆଫ୍ରିକାରେ 1894 ମସିହାରେ ଗୋଟିଏ ନାଟାଲ କଂଗ୍ରେସ ଗଠନ କରିଥିଲେ। ସେଇଠି ନାଟାଲ କଂଗ୍ରେସ ଗଠନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଏବଂ ତାଙ୍କର ସେ ସାଉଥ ଆଫ୍ରିକା ଯିବାର ମେନ୍ ରିଜନ୍ ଥିଲା ବର୍ଣ୍ଣ ବୈଷ୍ଣବ ନୀତି। ସାଉଥ ଆଫ୍ରିକାରେ ଆମର ଇଣ୍ଡିଆର ଲୋକମାନଙ୍କୁ ମାନେ ଏଇ ଯେଉଁ ଧଳା କଳା, ଯାହାକୁ ଆମେ ବର୍ଣ୍ଣ ବୈଷ୍ଣବ ନୀତି ବୋଲି କହୁ, ମାନେ ବର୍ଣ୍ଣ ବୈଷ୍ଣବ, ଇଏ ସେ ଧଳା କଲର୍, ଇଏ ମୁଁ କଳା କଲର୍, ସେଇ ବିଷୟରେ ହିଁ କେବଳ ସେଇ ତା'ର ସଲ୍ୟୁସନ୍, ସେଇ କେସ୍କୁ ସଲ୍ୟୁସନ୍ କରିବା ପାଇଁ ମହାତ୍ମା ଗାନ୍ଧୀ ଯାଇଥିଲେ। କାହିଁକିନା ଥରକର ଘଟଣା, ଯେତେବେଳେ ମହାତ୍ମା ଗାନ୍ଧୀ ଟ୍ରେନରେ ଯାଉଥିଲେ, ସେ ମହାତ୍ମା ଗାନ୍ଧୀ ତାଙ୍କ ପାଖରେ ଜଣେ ଗୋରା ଲୋକ ବସିଥିଲେ, ବୁଝିଲ ନା? କିଏ ବସିଥିଲେ? ଗୋରା ଲୋକ ବସିଥିଲେ। ଏବଂ କିଛି ପୋଲିସ ଆସି ସେ ମହାତ୍ମା ଗାନ୍ଧୀଙ୍କର ଡ୍ରେସ୍ ଏବଂ ମହାତ୍ମା ଗାନ୍ଧୀଙ୍କୁ ଟ୍ରେନ୍ରୁ ବାହାରକୁ ଫୋପାଡ଼ି ଦେଇଥିଲେ, ଯାହାଫଳରେ ସିଏ ସେଇଠୁ ମାନେ ଟିକେ ତାଙ୍କ ମଧ୍ୟରେ ଟିକେ ବିଦ୍ରୋହ ସୃଷ୍ଟି ହେଇଥିଲା। ଏବଂ ଆଉ ଦିନକର ଘଟଣା ଥିଲା ଯେ ଆମର ମାନେ ଭାରତୀୟମାନେ, ଯେ ଭାରତୀୟମାନଙ୍କୁ ସେଠି ସାଉଥ ଆଫ୍ରିକାରେ କୁଲି ଭଳି ଜାଣୁଥିଲେ। ତ ଭାରତୀୟମାନେ ଆମ ରାତି 9ଟା ପରେ, ତାଙ୍କ ରାତି 9 ପରେ ସେମାନେ ଚାଲୁଥିବା ରାସ୍ତାରେ ତୁମେ ଚାଲିପାରିବ ନାହିଁ, ଏଭଳି କିଛି ନୀତି ଥିଲା, ଯିଏକି ମହାତ୍ମା ଗାନ୍ଧୀ ଯାଇ ସେଇଠି ସକ୍ସେସ୍ ହେଇକି ଆସିଛନ୍ତି, ଆନ୍ଦୋଳନକୁ ସକ୍ସେସ୍ କରି ଆସିଛନ୍ତି। ଏବଂ ସେଇ ଆନ୍ଦୋଳନ ସମୟରେ ଏଇଟା କେତେ ମସିହା ହେଇଥିଲା ନା, ଯେତେବେଳେ ସିଏ ଉଣେଇଶହ ସରି 1894 ମସିହାରେ କ'ଣ କଲେ ନା ନାଟାଲ କଂଗ୍ରେସ ଗଠନ କଲେ ଏବଂ ସେଇଠି ଗୋଟେ ପତ୍ରିକା ସ୍ଥାପନ କଲେ, ଇଣ୍ଡିଆନ୍ ଓପିନିଅନ୍। କ'ଣ ପତ୍ରିକା? Indian opinion. ଏ ଯେଉଁ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାଟା ସ୍ଥାପନ କଲେ କିଏ? ମହାତ୍ମା ଗାନ୍ଧୀ ସ୍ଥାପନ କଲେ। ଏହି ପତ୍ରିକାରେ ସାଉଥ ଆଫ୍ରିକାର ଲୋକମାନେ କ'ଣ କେମିତି ବ୍ୟବହାର କରୁଛନ୍ତି, ତାହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଛି ହେଲା। ତ ତାହେଲେ ଆମେ ଏଠି କ୍ୱେଶ୍ଚନ୍ ଆସିବ ଯେ ମହାତ୍ମା ଗାନ୍ଧୀକୁ କିଏ ଡାକିଥିଲେ ସାଉଥ ଆଫ୍ରିକାକୁ? ଦାଦା ଅବଦୁଲ୍ଲା ଡାକିଥିଲେ। ଦାଦା ଅବଦୁଲ୍ଲା କିଏ ଥିଲେ? ସେ ଜଣେ ବ୍ୟବସାୟୀ ଥିଲେ, ହଁ ନାଇଁ? ମହାତ୍ମା ଗାନ୍ଧୀ କେତେ ମସିହାରେ ନାଟାଲ କଂଗ୍ରେସ ଗଠନ କରିଥିଲେ? 1994 ମସିହାରେ। ସେ ପ୍ରଥମ କେଉଁ ପୁସ୍ତକ, ସେ କେଉଁ ସମ୍ବାଦପତ୍ର ବାହାର କରିଥିଲେ? ସେ ହେଉଛନ୍ତି ଇଣ୍ଡିଆନ୍ ଓପିନିଅନ୍। ତ ମହାତ୍ମା ଗାନ୍ଧୀ 1915, ୟେସ୍, 1915 ଜାନୁଆରୀ 1, ସରି, ଜାନୁଆରୀ 9, ମହାତ୍ମା ଗାନ୍ଧୀ 1915 ଜାନୁଆରୀ 9କୁ କେଠି ଆସିଲେ ନା ଭାରତକୁ ଆଇଲେ। କିଏ ଆଇଲେ? ଭାରତକୁ ମହାତ୍ମା ଗାନ୍ଧୀ ଆସିଲେ। ଏବଂ ଏଠି ଦେଖ, ଭାରତକୁ ଆସିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଏଇ ଯେଉଁ ବର୍ଣ୍ଣ ବୈଷ୍ଣବ ନୀତିକୁ ସକ୍ସେସ୍ ହେଲେ, ସେତେବେଳକୁ ଆମର ଇଣ୍ଡିଆରେ ରବୀନ୍ଦ୍ରନାଥ ଟାଗୋର କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର ଥିଲେ, ଯିଏକି ତାଙ୍କୁ ଏଇ ମହତ୍ କାମ ପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କ'ଣ ଆଖ୍ୟା ଦେଇଥିଲେ? ମହାତ୍ମା। ତାଙ୍କର ଏଇ ମହତ୍ କାମ ପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ ତ 1916 ମସିହା ଅହମ୍ମଦାବାଦ ନିକଟରେ ଗୋଟିଏ ସାବରମତୀ ନଦୀ ଅଛି, ହେଲା, ସାବରମତୀ ପାଖରେ ଗୋଟେ ସାବରମତୀ ନଦୀ କୂଳରେ ସେ ଗୋଟେ ଆଶ୍ରମ ସ୍ଥାପନ କଲେ ଏବଂ ସେଇ ଆଶ୍ରମରେ ତାଙ୍କର ଅହିଂସା ବିଷୟରେ ଲୋକମାନଙ୍କୁ ସଚେତନତା କରାଇଲେ। କିଏ? ମହାତ୍ମା ଗାନ୍ଧୀ। ଏବଂ ଭାରତରେ ତାଙ୍କର ପ୍ରଥମ ଆନ୍ଦୋଳନ ହେଲା କେତେ ମସିହାରେ ନା 1917 ମସିହାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ହେଇଥିଲା ଚମ୍ପାରଣ ସତ୍ୟାଗ୍ରହ। କେଉଁ ସତ୍ୟାଗ୍ରହ? ଚମ୍ପାରଣ ସତ୍ୟାଗ୍ରହ, ଯିଏକି ବିହାରରେ ହେଇଥିଲା। ଏଠି କେଠି ହେଇଥିଲା ନା ବିହାରର ଗୋଟିଏ ଚମ୍ପାରଣ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ସେଇ ଡିଷ୍ଟ୍ରିକ୍ଟରେ ହିଁ ହେଇଥିଲା। ସେଇ ଡିଷ୍ଟ୍ରିକ୍ଟରେ ଯେଉଁ କି ପାଇଁ ହେଇଥିଲା ମୁଁ କହୁଛି। ତ ଏଇ ଚମ୍ପାରଣ ସତ୍ୟାଗ୍ରହ ପାଇଁ ମହାତ୍ମା ଗାନ୍ଧୀକୁ କିଏ ଡାକିଥିଲେ ନା ମହାତ୍ମା ଗାନ୍ଧୀକୁ ଡାକିଥିଲେ ଯେ ରାଜକୁମାର ଶୁକ୍ଲା। ହେଲା, କିଏ ଡାକିଥିଲେ ନା ରାଜକୁମାର ଶୁକ୍ଲା ଡାକିଥିଲେ ଗାନ୍ଧିଜୀଙ୍କୁ। ଏବଂ ଏଇଟା କେତେ 1917 ମସିହାରେ ହେଇଥିଲା। ରାଜକୁମାର ଶୁକ୍ଲା, ହେଲା, ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ ଡାକିଥିଲେ। ଏବଂ ଗାନ୍ଧିଜୀ ଏଇଟା ଏଇ ଯେଉଁ ସିଷ୍ଟମଟା କ'ଣ 20/3, ଏଠି ମାନେ ଲୋକମାନଙ୍କୁ ବାଧ୍ୟତାମୂଳକ, ସରି, 20/3, ଏଇଟା ଭୁଲ ହେଲା, 20/3, ଅର୍ଥାତ୍ 20 ଭାଗରୁ ତୁମକୁ 3 ଭାଗ ନୀଳ ଚାଷ କରିବାକୁ ପଡ଼ିବ। ନୀଳ ବୃକ୍ଷରୋପଣ କରିବା ପାଇଁ ବାଧ୍ୟତାମୂଳକ, ଯିଏକି ଇଂରେଜମାନେ ବାଧ୍ୟତାମୂଳକ କରୁଥିଲେ ଏବଂ ଯିଏକି ସମ୍ଭବପର ନୁହେଁ। ଏବଂ କରିସାରିଲା ପରେ ତାଙ୍କୁ କ'ଣ କରୁଥିଲେ ନା ତାଙ୍କୁ 20 ଭାଗରୁ 3 ଭାଗ ଦେଉଥିଲେ। ତ ଯାହାଫଳରେ ବହୁତ କଷ୍ଟକର, ଏମାନେ ପୁରା ଖଟିବେ, ଇଂରେଜମାନେ ଅଧିକା ନେବେ, ଏଇଟା ତ ସମ୍ଭବ ନାହିଁ। କିନ୍ତୁ ଯେତେବେଳେ ଏଇଟା ଏଇ ଯେଉଁ ଆନ୍ଦୋଳନକୁ ଯେତେବେଳେ ମହାତ୍ମା ଗାନ୍ଧୀ ୱିନ୍ କରିସାରିଲେ, ସେତେବେଳକୁ ଆମର ଯେଉଁ ସାଧାରଣ ଲୋକମାନେ ତାଙ୍କର ୱାର୍କର 25%, ସେ 100ର 25% ଆମର ସାଧାରଣ ଲୋକମାନେ ପାଇଲେ, ଆଉ 75% ଇଂରେଜମାନେ ପାଇପାରିଲେ। ତ ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ଏବଂ ଗାନ୍ଧିଜୀଙ୍କର ସେକେଣ୍ଡ ବା ଦ୍ୱିତୀୟ ଆନ୍ଦୋଳନ କ'ଣ ଥିଲା? ଖେଦା ଆନ୍ଦୋଳନ। ଖେଦା ଆନ୍ଦୋଳନ ମଧ୍ୟ ଗାନ୍ଧିଜୀଙ୍କର ସେ ଦ୍ୱିତୀୟ ଆନ୍ଦୋଳନ ଥିଲା। ତାହା କେବେ ମସିହାରେ ହେଲା? ତାହା 1918ରେ ଆରମ୍ଭ ହୋଇଥିଲା। ଖେଦା ସେ ଅହମ୍ମଦାବାଦ, ସେ ଗୁଜୁରାଟର ଜଣେ ଖେଦା ଡିଷ୍ଟ୍ରିକ୍ଟ, ଖେଦା ଡିଷ୍ଟ୍ରିକ୍ଟରେ ହେଇଥିଲା। ସେତେବେଳେ କ'ଣ ହେଇଥିଲା ନା ସେତେବେଳକୁ ଗୁଜୁରାଟରେ ମରୁଡ଼ି ପଡ଼ିଥିଲା, ଯାହାଫଳରେ ଲୋକମାନେ, ଖେଦାର ଅର୍ଥ ହେଉଛି ସେଠି ମାନେ ତୁମେ ଚତୁର୍ଥାଂଶ ତୁମେ ବାଧ୍ୟତାମୂଳକ ଚାଷ କରିବ। ତୁମେ ଜମିରେ ଯେମିତି ହଉ, ଯାହା ବି ହଉ, ଚତୁର୍ଥ ପରସେଣ୍ଟ ମାନେ ତୁମର ଚାଷ ବାହାରିବା ଦରକାର, ନ ବାହାରିଲେ ତୁମେ କର ଆକାର ଦେବ। ଏଇଟା ତ ସମ୍ଭବ ନାହିଁ ନା। ସେତେବେଳକୁ ଏଇ ସମୟରେ କ'ଣ ହେଇଥିଲା ନା ମରୁଡ଼ି ପଡ଼ିଥିଲା, ଆଉ ମରୁଡ଼ି ପଡ଼ିଥିବା ସମୟରେ ବିଲରୁ ଚତୁର୍ଥାଂଶ କାଢ଼ିବାଟା ବହୁତ କଷ୍ଟସାଧ୍ୟ ହେଇଯିବ। ତେଣୁକରି ଏହା ବିରୁଦ୍ଧରେ ମଧ୍ୟ ଗାନ୍ଧିଜୀ ସ୍ୱର ଉଠେଇଥିଲେ, ଯାହାଫଳରେ ଏବଂ ଏଇ ଆନ୍ଦୋଳନରେ ମଧ୍ୟ ଗାନ୍ଧିଜୀ ସକ୍ସେସ୍ ହେଇଥିଲେ। ତାପରେ ଆସିଯାଉ ଆମର ତାଙ୍କର ଥାର୍ଡ଼ ଯେଉଁ ଆନ୍ଦୋଳନ ହେଇଥିଲା, ସେ ହେଉଛି ଅହମ୍ମଦାବାଦ ଲୁଗା କାରଖାନା। ଏ ଯେଉଁ ଅହମ୍ମଦାବାଦ ଲୁଗା କାରଖାନା, ଏହା ମଧ୍ୟ ଗୁଜୁରାଟରେ ଅଛି। ସେତେବେଳେ କ'ଣ ହେଇଥିଲା ନା ପ୍ଲେଗ୍ ରୋଗରେ ମହାମାରୀ, ସେତେବେଳେ ଗୁଜୁରାଟରେ ପ୍ଲେଗ୍ ରୋଗ ଚାଲିଥିଲା, ମାନେ ପ୍ଲେଗ୍ ରୋଗରେ ମହାମାରୀ ଲୋକମାନେ ଆକ୍ରାନ୍ତ ହେଉଥିଲେ। ଏବଂ ଯେଉଁ ଲୋକମାନେ ସେଇଠି କାମ କରୁଥିଲେ ତାଙ୍କୁ 20% କ'ଣ ଦିଆହେଉଥିଲା ନା 20% ତାଙ୍କର ବୋନସ୍ ମିଳୁଥିଲା। କିନ୍ତୁ ଆକ୍ଚୁଆଲି ବୋନସ୍ ସେମାନେ 35% ପାଇଥାନ୍ତେ, କିନ୍ତୁ ଏହା ଦେଇନଥିଲେ। ତ ମାଲିକମାନଙ୍କ ମଧ୍ୟରେ ସହିତ ମିଟିଂ ହେଇଥିଲା, କିନ୍ତୁ ସେମାନେ ଦେବେ କହିଥିଲେ, କିନ୍ତୁ ଦେଇନଥିଲେ। ଯାହାଫଳରେ ମହାତ୍ମା ଗାନ୍ଧୀ ଆସି ଯେତେବେଳେ ତାଙ୍କ ସହିତ ନ ଖାଇ ନ ପିଇ ଯେତେବେଳେ ଆମେ ଆନ୍ଦୋଳନ କଲେ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ବା ଯାହାକୁ ଆମେ ହଙ୍ଗର ଷ୍ଟ୍ରାଇକ୍ ବି କହିଥାଉ, ସେତେବେଳକୁ ତାଙ୍କର ଯେଉଁ ଲୁଗା କଳକାରଖାନା ମାଲିକ ଥିଲେ, ସେମାନେ ସେଇ ପ୍ଲେଗ୍ ବୋନସ୍କୁ 35% ବଢ଼େଇ ଦେଲେ। 20% କେତେ ବଢ଼େଇଲେ? 35% ବଢ଼େଇ ଦେଲେ। ତ ଏହା ଏଇଭଳି ସକ୍ସେସ୍ ହେଇଥିଲା। ଏବଂ 3 ନମ୍ବର ଆସିଲା ରାଓଲାତ ଆଇନ ବିରୋଧରେ। ଏ ଯେଉଁ ରାଓଲାତ ଆଇନ ବିରୋଧ କ'ଣ ନା ରାଓଲାତ ଆଇନ ଅର୍ଥ ହେଉଛି ଏହା ତୁମର 1919ରେ ଏହା ପାଇଁ ଗୋଟେ ଆଇନ ତିଆରି ହେଲା ଏବଂ ଏହା କାର୍ଯ୍ୟକାରୀ କେବେ ହେଲା ଏଇ ଆଇନଟି? ଏଇ ଆଇନଟି ଆମର କାର୍ଯ୍ୟକାରୀ ହେଇଗଲା, ହଁ, ଏଇ ଯେଉଁ ଆଇନଟି ରାଜ୍ୟ, ହଁ, 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ହେଇଥିଲା ଯେଉଁ ରାଓଲାତ ପାଇଁ। ରାଓଲାତର ଅର୍ଥ ହେଉଛି ତୁମ ଏଇଟା ହେଉଛି ରାଓଲାତ ଆଇନର ଅର୍ଥ ହେଉଛି ତୁମେ କୌଣସି ଗୋଟିଏ ଜାଗାରେ ମାନେ 5-6 ଜଣ ବସିପାରିବନି। ଏଇ ଯେଉଁ ବର୍ତ୍ତମାନ ଲକଡାଉନ୍ ପଡ଼ିଛି, ଏଇଭଳିଆ ତୁମେ ଗ୍ରୁପିଂରେ ବସିଥିବ ନା, ତୁମକୁ ଯାଇକରି ପୋଲିସ ବାଧ୍ୟତାମୂଳକ ଉଠେଇ ନେବ, ଯାହା ବି କରିବ, ହେଲା। ଏଇ ଅର୍ଥ ମାନେ ତୁମେ ବାଧ୍ୟତାମୂଳକ କିଛି କରିପାରିବନି। ଏହାର ହେବାର କ'ଣ ମୁଖ୍ୟ କାରଣ କ'ଣ ଥିଲା ଏଇଠି ଜାଣିବା। ଏଇ ଯେଉଁ ରାଓଲାଟ ଆଇନ କେବେ ଆମର ସଂଶୋଧନ ହେଲା? 1919 ମସିହା ମାର୍ଚ୍ଚ 18 ତାରିଖରେ, ମନେ ରଖିବ, ଏହା ସଂଶୋଧନ ହେଇଥିଲା। ତାପରେ ଏବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କି ପାଇଁ ହେଲା, କ'ଣ ପାଇଁ ହେଲା, ଏବେ ଜାଣିବା। ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିରୋଧରେ ଆନ୍ଦୋଳନ କେବେ ହେଲା? 1919 ଏପ୍ରିଲ 10। ଏଇଟା ଯେଉଁ ମସିହା ଦେଖ, ଏକଥା ଲେଖା ହେଇଛି 1919 ଏପ୍ରିଲ 10 ହେଲା। ଏଇ ଯେଉଁ ଏପ୍ରିଲ 10ରେ କ'ଣ ହେଲା? ଏଇ ଅହମ୍ମଦାବାଦର ଦୁଇ ଜଣ, ସରି, ଆମର ହଁ, ଜାଲିଆନାୱାଲାବାଗର ଦୁଇ ଜଣ ଏଇ ଯେଉଁ ଜାଲିଆନାୱାଲାବାଗ କେଉଁଠି ଅଛି? ଅମୃତସରଟାରେ। ଦୁଇ ଜଣ ଯେଉଁ କି ସେ ଆମର ପଲିଟିସିଆନ୍ ଥିଲେ, ଯିଏକି କ'ଣ କିଏ ନା ସତ୍ୟପାଲ ଥିଲେ। କ'ଣ କ'ଣ ଥିଲେ? ସତ୍ୟପାଲ ଆଉ ଜଣେ ଥିଲେ ହେଉଛି ସୁପୁଦ୍ଦିନ ଖିଚକୁ। ସୁପୁଦ୍ଦିନ ଖିଚକୁ ଥିଲେ। ଏଇ ଦୁଇ ଜଣଙ୍କୁ କ'ଣ କରାଗଲା ନା ପୋଲିସ ମାନେ ଆରେଷ୍ଟ କରିନେଲେ। କେବେ ନେଲେ ନା 1919 ମସିହା ଏପ୍ରିଲ 10 ତାରିଖରେ ଆରେଷ୍ଟ କରିନେଲେ। ତ ତାପରେ 1919, ୟେସ୍, 1919 ମସିହା ଏପ୍ରିଲ 13 ତାରିଖରେ କ'ଣ ହେଲା ନା ଆମର ବୈଶାଖୀ ପୂର୍ଣ୍ଣିମା ପଡ଼େ। ସେଇ ବୈଶାଖୀ ପୂର୍ଣ୍ଣିମାରେ ସମସ୍ତେ ଏକାଠି ହେବେ ଏବଂ ଗୋଟେ ମେଳା ଟାଇପ୍ର ହୁଏ। କିନ୍ତୁ ଆକ୍ଚୁଆଲି ସେଠି ମେଳା ହିଁ ହେଇଥିଲା, ସେଇଦିନ ମେଳା ଥିଲା, କିନ୍ତୁ ଆମର ଲୋକମାନେ ସେଠି ଗ୍ୟାଦରିଂ ହେଇଥିଲେ, ମେଳା ପାଇଁ ହେଇନଥିଲେ। ସତ୍ୟପାଲ ମଲ୍ଲିକ ଏବଂ ସୁପୁଦ୍ଦିନ ଖିଚକୁଙ୍କୁ ଛଡ଼େଇବା ପାଇଁ କିଛି ମିଟିଂ ହେଇଥିଲା, ଯାହାଫଳରେ ଏହାର ଖବର କାହାକୁ କାହା କାନକୁ ପଡ଼ିଯାଇଥିଲା ନା ଜେନେରାଲ ଡାୟର। ଜେନେରାଲ ଡାୟରଙ୍କ କାନକୁ ଏହାର ଖବର ପଡ଼ିଯାଇଥିଲା। ତେଣୁ ସେ କିଛି ସୈନ୍ୟବାହିନୀ ନେଇ ଆସି କ'ଣ କଲେ? ଏଠି ଗୋଟେ ଜାଲିଆନାୱାଲାବାଗ, ମାନେ ଏଇଟା ଗୋଟେ ହେଉଛି ତୁମର ଜାଲିଆନାୱାଲାବାଗ ଇଏ ଅଛି, ଜାଲିଆନାୱାଲା ଏରିଆଟା ଅମୃତସରରେ। ଏଇ ମଝିରେ ଗୋଟେ କୂଅ ଅଛି, ଏଇଠି ସବୁ ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଏଇଠି ବୈଶାଖୀ ଆମର ପୂର୍ଣ୍ଣିମା ପାଳନ ହୁଏ। ସେଇଦିନ ହିଁ ବୈଶାଖୀ ପୂର୍ଣ୍ଣିମା ଥିଲା। କିନ୍ତୁ ଆକ୍ଚୁଆଲି ଆମର ମିଟିଂ କ'ଣ ପାଇଁ ବସିଥିଲା? ସେଇ ଯେଉଁ ଦୁଇ ଜଣ ଆମର ନେତାଙ୍କୁ ନେଇଥିଲେ ଉଠେଇ ଇଂରେଜମାନେ, ତାଙ୍କ ବିରୁଦ୍ଧରେ କ'ଣ କେମିତି କରାଯିବ ସେଥିପାଇଁ ବସିଥିଲା। କିନ୍ତୁ ଯେତେବେଳେ ଜେନେରାଲ ଡାୟର ଏଇଠି ଛିଡ଼ା ହେଲେ ଏବଂ ତାଙ୍କର ଏଇଠି କେବଳ ଗୋଟିଏ ହିଁ ଦ୍ୱାର ଥିଲା ବାହାରିବା ପାଇଁ ଏବଂ ଅନ୍ୟ କୌଣସି ଦ୍ୱାର ନଥିଲା। ତ ଏଇଠି ଜେନେରାଲ ଡାୟର ଛିଡ଼ା ହେଲେ ଏବଂ ତାଙ୍କର ଯେଉଁ ସୈନ୍ୟମାନେ ଥିଲେ, ଯେତେ ଜଣ ସୈନ୍ୟ ଥିଲେ, ଏଇଠି ଗୁଳି ବର୍ଷଣ କଲେ। କାହାକୁ? ଆମର ନିରୀହ ଲୋକଙ୍କୁ ଗୁଳି ବର୍ଷଣ କଲେ। ଗୁଳି ବର୍ଷଣ କରିବା ଫଳରେ ଆମର 300, ୟେସ୍, 379 ଲୋକ ସେଇଠି ସାଡ଼େନ୍ ମୃତ୍ୟୁବରଣ କରିଥିଲେ ଏବଂ 1200 ଲୋକ ଆହତ ହେଇଥିଲେ, ଯିଏକି ବହୁତ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଥିଲା। ଏବଂ ଏଇ ଦୁଃଖଦ ଘଟଣା ଶୁଣି ଯେଉଁ ଗାନ୍ଧିଜୀଙ୍କୁ ଟାଇଟେଲ୍ ମିଳିଥିଲା କେଶରୀ ଇ ହିନ୍ଦ, ଏଇ ଟାଇଟେଲଟି ଗାନ୍ଧିଜୀ ନେଇ ବ୍ରିଟିଶ ସରକାରଙ୍କୁ ଫେରାଇ ଦେଇଥିଲେ। ଏବଂ ଆଉ ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋରକୁ ଯେଉଁ ନାଇଟହୁଡ଼ ଟାଇଟେଲ୍ ମିଳିଥିଲା ନା, ସିଏ ମଧ୍ୟ ନେଇ ବ୍ରିଟିଶ ସରକାରଙ୍କୁ ତାଙ୍କର ଉପାଧିକୁ ଫେରାଇ ଦେଇଥିଲେ। ଏହା ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଦେଖ, ଏଇ ଜିନିଷଟି ଏଇଟା ହେଉଛି ତାର ମ୍ୟାପ୍ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଏରିଆଟା ଦେଖୁଛ, ଏଇଠି ପୁରା କ୍ଲୋଜ୍ ଥିଲା, କେବଳ ଗୋଟେ ସାଇଡ଼୍ ରାସ୍ତା ଥିଲା, ଆଉ ନହେଲେ ବାହାରିବା ପାଇଁ କୌଣସି ରାସ୍ତା ନଥିଲା। ଏଇଠି ମଝିରେ ଗୋଟେ କୂଅ ଥିଲା। ଲୋକମାନେ ଏଇଠି କିଏ କେତେ କୂଅ ଆତ୍ମହତ୍ୟା ବି କରିଦେଉଥିଲେ, ଗୁଳିରେ ମରିବା ଅପେକ୍ଷା ଏମିତି କିଏ ଜମ୍ପିଂ କରି ମରିଯାଉଥିଲେ। କିନ୍ତୁ ଏହା ବିରୁଦ୍ଧରେ ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାଟ ଆକ୍ଟ ବିରୁଦ୍ଧରେ ଆନ୍ଦୋଳନ କଲେ, କିନ୍ତୁ ତାର କିଛି ଫାଇଦା ହେଇନଥିଲା। ତ ଏହା ଥିଲା ଆଜିର ବିଷୟ ଏବଂ ଏହାର କ୍ୱଶ୍ଚେନ୍ ଗୁଡ଼ା ତ ଏଇଠି ତୁମେ ମୁଁ ଯାହା ପଢ଼େଇଲି, ଯଦି ତୁମେ ମନ ଭାବରେ ଶୁଣିଥିବ, ସର୍ଟ କ୍ୱଶ୍ଚେନ୍ ଆରାମସେ କରିପାରିବ। ଏଣ୍ଡ ନେକ୍ସଟ କ୍ୱଶ୍ଚେନ୍ ନେକ୍ସଟ ବି ମୁଁ ପ୍ରୋଭାଇଡ଼ କରିଦେଇଛି, କିନ୍ତୁ ଏହାର ସର୍ଟ ଟ୍ରିକ୍ଟା ଆଣିକି ଆସିବି ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.